ଆଜି ଦୀପାବଳି ସହିତ କାଳୀପୂଜା। ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠାରୁ ମା କାଳୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହେଉଛି। ଦୀପାବଳି ଅବସରରେ ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ସ୍ଥିତ ଦକ୍ଷିଣ କାଳୀଙ୍କ ପୀଠରେ ରୀତିନୀତି ଅନୁଯାୟୀ ବିଶେଷ ପୂଜାର୍ଚ୍ଚନା କରାଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ହୋଇଥିବା ବେଳେ ମାଙ୍କ ମନ୍ଦିରକୁ ଫୁଲରେ ଖୁବ୍ ସୁନ୍ଦର ଭାବେ ସଜାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ବିଶ୍ୱପ୍ରସିଦ୍ଧ ପୁରୀ ଜିଲ୍ଲା ସତ୍ୟବାଦୀର ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ ଆଉ ଦିନ ଦୁଇ ଦିନ ପରେ ଲକ୍ଷ ଲକ୍ଷ ଭକ୍ତଙ୍କୁ। ସେଇଥିପାଇଁ ଆଜି ଚାଲିଛି ମନ୍ଦିରର ସଜବାଜ ସହିତ ମାଙ୍କର ରୀତିକାନ୍ତି। ମୋ ସହିତ ମନ୍ଦିରର ପୂଜକ ଏବଂ ଭକ୍ତ, କିଛି କାରିଗର ମଧ୍ୟ ଅଛନ୍ତି। ଆମେ ପଚାରି ବୁଝିବା କ'ଣ ରହିଛି ମାଙ୍କର ନୀତି, ଯେଉଁ ରାଜେଶ୍ୱରୀ ବେଶରେ ମାଙ୍କର ଦର୍ଶନ ପୂର୍ବରୁ କ'ଣ ରହିଛି ମାଙ୍କର ନୀତି ବିଷୟରେ କରିବା। ଆଜ୍ଞା, ଏ ଯେଉଁ ମାଙ୍କର ଦର୍ଶନ କଥା ଯଦି ଆମେ କହିବା, ମା ଆଉ 2 ଦିନ ପରେ ସର୍ବସାଧାରଣରେ ଦର୍ଶନ ଦେବେ, କିନ୍ତୁ ଆଜିର ରୀତି ନୀତି କାନ୍ତି ବିଷୟରେ କ'ଣ ମାଙ୍କର?
ଆଜି ମାଙ୍କର ଯେଉଁ ଆମର ଦ୍ୱିତୀୟରେ ଯେଉଁ ମାଟି ଅନୁକୂଳ ହୋଇଥିଲା, ତାର ଆଜି ଅନ୍ତ ଘଟିବ। ଯାହାକି ଆମର ଏଇ ଯେଉଁ ମୂର୍ତ୍ତି ଏକାଠି ପୂର୍ଣ୍ଣାଙ୍ଗ ମୂର୍ତ୍ତି ତିଆରି ହୁଅନ୍ତିନି, ମୁଣ୍ଡ ଅଲଗା ତିଆରି ହୁଅନ୍ତି, ଶରୀର ମଧ୍ୟ ବଡ଼ି ଅଲଗା ତିଆରି ହୁଅନ୍ତି। ତେଣୁ ଆଜି ସେ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେବେ ଏବଂ ପୂର୍ଣ୍ଣାଙ୍ଗ ହୋଇ ଯେମିତି ଭୋଗ ହେବା କଥା ସେମିତି ଭୋଗ ହୋଇକରି ବର୍ତ୍ତମାନ ପ୍ରସାଦ ବି ବଣ୍ଟନ କରାଯିବ। ବହୁତ ପ୍ରସାଦ ବି ବଣ୍ଟନ କରାଯିବ। ଆଜି ଭୋଗ ହେବ, ଯେମିତି ପଞ୍ଚୋପଚାର ଭୋଗ ହେବା କଥା ସେମିତି ଭୋଗ ହୋଇକରି ବର୍ତ୍ତମାନ ଇଏ କରାଯିବ। ଆଜି ନୀତି ମାଙ୍କର ଆଜିର ଯେମିତି ସକାଳୁ ବାଳଧୂପ ସରିଗଲାଣି, ବର୍ତ୍ତମାନ ସକାଳୁ ବାଳଧୂପ ଏବଂ ୟା ପରେ ଦ୍ୱିପହର ଧୂପ। ଏଇଲେ ଯିଏ ବର୍ତ୍ତମାନ ଆସୁଛନ୍ତି ସମସ୍ତେ ଭକ୍ତମାନେ ଯେଉଁ ଭୋଗ ଆଣୁଛନ୍ତି, ସେ ସବୁ ତାଳିମରା ଭୋଗରେ ସବୁ ଯାଏ।
ମୋ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି। କ'ଣ ରହିବ ଆଜ୍ଞା ମାଙ୍କର ଅନୁଭୂତି? ବିଶ୍ୱ ପ୍ରସିଦ୍ଧ ମାଙ୍କ ପାଖକୁ ଆପଣ ଆସିଛନ୍ତି, କ'ଣ ମାନସିକ ରଖିଥିଲେ ଏବଂ କ'ଣ କହିବେ ମାଙ୍କ ବିଷୟରେ?
ମା ତ ଜଗତ ଜନନୀ, କରୁଣାମୟୀ। ଆମେ ମାଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସୁ। ମାଙ୍କର ନୀତି ନିୟମ ରୀତିକାନ୍ତି ଆମେ ଏତେ ବେଶୀ ଜାଣେନି, କିନ୍ତୁ ଆମର ଯେତେବେଳେ କୌଣସି ସୁବିଧା ଅସୁବିଧା ହେଲା, ଆମେ ମାଙ୍କ ପାଖକୁ ଆସୁ, ଦର୍ଶନ କରୁ। ମାକୁ ଘରେ ଯେମିତି ଆମେ ମାଙ୍କୁ ଜଣାଉ ଦୁଃଖ ସୁଖ, ସେମିତି ମାକୁ ଜଣେଇକି ଯାଉ। ଆମକୁ ଲାଗେ କି ସେ ଆମକୁ ସାହାଯ୍ୟ କରେ। ଆମର ଯେଉଁ ଦିନ ଦୈନନ୍ଦିନ ଚଳଣିରେ ସେ ଆମ ସାଙ୍ଗରେ ଥାଏ ଭଳିଆ ଲାଗେ।
ମୋ ସହିତ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, କହିବା ଏ ବର୍ଷ ମାଙ୍କର ସଜାସଜ କଥା ଯଦି କହିବା, ସୁସଜ୍ଜିତ କରାଯାଇଛି ଫୁଲରେ, ପ୍ରଶାସନିକ ତରଫରୁ କରାଯାଇଛି କି ଆପଣଙ୍କର ମନ୍ଦିର କମିଟି ତରଫରୁ କରାଯାଇଛି ନା କେଉଁ ଭକ୍ତ ଦେଇଛନ୍ତି?
ବୀରଗୋବିନ୍ଦପୁର କୋଠର ତତ୍ତ୍ୱାବଧାନରେ ଜଣେ ଭକ୍ତ ତାଙ୍କର ବାଞ୍ଛିତ ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ସେୟାକୁ ଦେଇଛନ୍ତି। ତେଣୁ ତାଙ୍କ ବିନା ବୀରଗୋବିନ୍ଦପୁର କୋଠକୁ ମାଇନସ୍ କରି ସେ କିଛି କରିନାହାନ୍ତି। କୋଠ ତାଙ୍କୁ ସମ୍ପୂର୍ଣ୍ଣ କୋଅପରେସନ୍ କରିଛି। ଏପର୍ଯ୍ୟନ୍ତ ତାଙ୍କର ଯାହା ସୁବିଧା ଅସୁବିଧା କୋଠ ବି ତାଙ୍କୁ ସହଯୋଗ।
ଯାହା କହୁଥିଲେ, ମନ୍ଦିରଙ୍କର ଯେଉଁ କମିଟି ରହିଛି, ଗାଁର ଯେଉଁ କୋଠ ରହିଛି, ତାଙ୍କର ତତ୍ତ୍ୱାବଧାନରେ ଜଣେ ଭକ୍ତ, କଟକର ନିବାସୀ ଜଣେ ଭକ୍ତ ପାଖାପାଖି ଲକ୍ଷାଧିକ ଟଙ୍କାର ଫୁଲ ମନ୍ଦିର ବେଢ଼ା ଠାରୁ ଆରମ୍ଭ କରି ଉପର ତଳ ସବୁ ଜାଗାରେ ରଖାଯାଇଛି। ମନଲୋଭା ଦୃଶ୍ୟ ଯାହା ଆକୃଷ୍ଟ କରିବ ଭକ୍ତମାନଙ୍କୁ। ଏବଂ ପ୍ରଶାସନିକ ଅଧିକାରୀଙ୍କ କଥା ଯଦି କହିବା, ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀ, ତହସିଲଦାର, ପୋଲିସ ପ୍ରଶାସନ ସମସ୍ତେ ତତ୍ପରତା ସହିତ ଅଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ କିଭଳି ଭାବରେ ଆସି ମାଙ୍କର ଦର୍ଶନ କରିବେ, କୌଣସି ପ୍ରକାର କିଛି ଅସୁବିଧା ନ ହେବ। ଟ୍ରାଫିକ୍ ନିୟନ୍ତ୍ରଣ କଥା ଯଦି କହିବା, ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି ପ୍ରଶାସନ ତରଫରୁ। ଏବଂ ଆଶା କରିବୁ ଇଏ ପୁଣ୍ୟତିଥି, ଇଏ ପୁଣ୍ୟ ଜାଗା ଏବଂ ଯେଉଁଭଳି ପବିତ୍ର ସ୍ଥାନକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ସମସ୍ତଙ୍କର ଭଲ ସୁରୁଖୁରୁରେ ମାଙ୍କର ଦର୍ଶନ କରି ଯିବା ପାଇଁ ସ୍ୱତନ୍ତ୍ରତା ଭାବରେ ପ୍ରଶାସନ ତଥା ଗାଁ କମିଟି ତରଫରୁ ପ୍ରୟାସ ଜାରି ରହିଛି।